Hello friends, Jay Jagannath. Welcome back to my YouTube channel. ଆପଣମାନେ କେମିତି ଅଛନ୍ତି? ଖୁସିରେ ଅଛନ୍ତି ତ? ସବୁବେଳେ ସେମିତି ଜଗନ୍ନାଥଙ୍କ କୃପାରେ ସମସ୍ତେ ସମସ୍ତଙ୍କ ପରିବାର ନେଇ ଖୁସିରେ ରୁହନ୍ତୁ। ମୁଁ ମଧ୍ୟ ମୋ ପରିବାରକୁ ନେଇ ଏକ ପ୍ରକାର ଖୁସିରେ ଅଛି। ଜଗନ୍ନାଥ କୃପା, ସମସ୍ତଙ୍କ ଭଲ ପାଇବା ଯୋଗୁଁ ମୁଁ ମଧ୍ୟ ମୋ ପରିବାର ନେଇ ଏକ ପ୍ରକାର ଖୁସି। ବର୍ତ୍ତମାନ ଆଜିର ବ୍ଲଗ୍ରେ ବହୁତ ଇଣ୍ଟରେଷ୍ଟିଂ ବ୍ଲଗ୍ଟା, ଆପଣ ଦେଖନ୍ତୁ। ମୁଁ କୁଆଡ଼େ ଆସିଛି, କେଉଁଠିକି ଆସିଛି, ମୁଁ ଆପଣଙ୍କୁ କହୁଛି। ମୋ ଯାଆର ବାପା ମାଆଙ୍କର ଆଜି 50ତମ ମ୍ୟାରେଜ୍ ଆନିଭର୍ସରୀ ଦ୍ୱାରିକା ହୋଟେଲରେ ହେଉଛି। ମୁଁ ବର୍ତ୍ତମାନ ସେଠି ଆସି ପହଞ୍ଚିଛି। ଆପଣ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ଇଣ୍ଟରେଷ୍ଟିଂ ଲାଗିବ। ଯେହେତୁ ସେ ମୋ ନନା ମା ଫଙ୍କସନ୍ଟା ମୁଁ ଆଟେଣ୍ଡ କଲି, ବର୍ତ୍ତମାନ ଏଇନା ଆସିଲି। ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଭିଡ଼ିଓଟି, ମୋଟେ ସ୍କିପ୍ କରନ୍ତୁନି, ଜାଣିପାରିବେ। ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା। ଦେଖନ୍ତୁ, ସବୁ ଗେଷ୍ଟ ଆସିଲେଣି, ବର୍ତ୍ତମାନ ଖାଇବା ପିଇବା ଆରମ୍ଭ ହେଇଗଲାଣି।
All are requested to attend this cake cutting event, please.
ବର୍ତ୍ତମାନ କେକ୍ କଟା ପାଇଁ ଡାକୁଛନ୍ତି, କେକ୍ କଟା ହେବ। ଦେଖନ୍ତୁ। ସବୁ ଆସିଲେଣି ଗେଷ୍ଟ ସବୁ, ଖାଇବା ପିଇବା ଆରମ୍ଭ ହେଲାଣି। ଦେଖନ୍ତୁ, କେକ୍ କଟା ହେବାର ଆରମ୍ଭ, କେକ୍ କଟା ହେବ ଏଇନେ। ଦେଖନ୍ତୁ, ଯାହାର ସାନ ଭଉଣୀ।
ପାହାଡ଼ ଭଳିଆ କେକ୍।
ହ୍ୟାଲୋ, ଏଇଖିଣା ଟିକେ ଆମର ବରଣମାଳାଟା ଏକ୍ସଚେଞ୍ଜ ହବ ତ। Newly wedded, they are waiting for all of you, so please attention towards the stage. Thank you.
ଦେଖନ୍ତୁ, ଏଇନେ ଫୁଲମାଳ ପକାପକି ହେବେ।
କଣ ବୋଉ ହେଇଗଲୁ ସାଙ୍ଗେ ସାଙ୍ଗେ?
ଟିକେ ଟିକେ ବୁଲିକି, ଟିକେ ବୁଲିକି।
ନାଇଁ, ଏଇ ଫିଙ୍ଗର।
ହଁ, ଏଇଟା।
ହଁ, ତାହେଲେ ଧର ତ ହାତଟାକୁ ଧରିକି ଆରାମସେ।
ଟିକେ ମ୍ୟାମ୍ ସାଇଡ୍।
ହଉଛନ୍ତି।
ହଁ, ଠିକ ଅଛି, ଠିକ ଅଛି। ଆଉ ଦିଅନ୍ତୁ, ଫୁଲ ଦିଅନ୍ତୁ।
ହଁ, ତୁମେ ଦିଅ ଥର ଫୁଲଟା ନନାଙ୍କୁ, ଟିକେ ଭାବରେ ଦିଅ।
ସେମିତି ଧରିଥିବେ, ସେମିତି ଧରିଥିବେ।
ନନା, ଟିକେ ହଗ୍ କରିଦେଲ ମାଙ୍କୁ, ଧରିଦେଲ ପଛଆଡୁ।
ଟିକେ ଏଇଠି ଦେଖନ୍ତୁ, ଏଇଠି, ଏଇଠି ସାର୍, ଏଇଠି ଟିକେ ଦେଖନ୍ତୁ। ସେମିତି ଫୁଲ ଟିକେ ଧରିଥାନ୍ତୁ, ଉଭୟ ଧରିଥାନ୍ତୁ। ହଁ, ଏଇଠି ଟିକେ ମତେ ଦେଖନ୍ତୁ।
ଆଜ୍ଞା ଆଜ୍ଞା।
ଆଜ୍ଞା।
ଦେଖନ୍ତୁ, ଏଇଠି ନନା ଦେଖନ୍ତୁ ଏଇଠି।
ଭଲ।
କଲେ ଆଉ କଣ? ବିନା ରିହର୍ସାଲରେ ଭଲ ହବ।
ଦେଖନ୍ତୁ, କେକ୍ କଟା ହବ।
ଟିକେ ରହିବା, ଫୁଙ୍କି ଫୁଙ୍କି ଦବ ଆଗେ। ମା ଫୁଙ୍କ। ତୁମେ କଣ ଖାଇବ? Happy anniversary to you both. Happy wedding anniversary to you both. Happy anniversary to you both. Happy anniversary to you both.
Happy wedding anniversary to you both.
ଟିକେ बार बार दिल ये गाए, बार बार दिल ये आए।
Hello, hello, hello.
ସବୁ ୟୁନିକ୍।
ଆମେ ସମସ୍ତେ ସେମାନଙ୍କୁ ଶୁଭକାମନା ଜଣାଇବାକୁ ଏକତ୍ର ହୋଇଛେ। ଆମେ ମଞ୍ଜୁ ନାନୀ ଓ ଭାଇନା ସେମାନଙ୍କୁ ହାର୍ଦ୍ଦିକ ଶୁଭକାମନା ଓ ଆଶୀର୍ବାଦ ଦେଉଛୁ। ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରୁଛୁ, ସେ ଦୁହେଁ ନିରାମୟ ରହି ଏହି ଦିବସଟିକୁ ସର୍ବଦା ପାଳନ କରୁଥାନ୍ତୁ। ପ୍ରଭୁ ଚକାଡୋଳା ସଦାସର୍ବଦା ତାଙ୍କୁ ସୁଖୀ ରଖିଥାନ୍ତୁ। ମୁଁ ଏହି ଶୁଭ ଅବସରରେ ତାଙ୍କ ପାଇଁ ଛୋଟିଆ ଲେଖାଟି ଉପସ୍ଥାପନ କରୁଛି। ବୁଢ଼ିଆ ଓ ସୁବାସ। ହରଷ ବିଷାଦେ କଟି ଯାଇଅଛି ତୁମ 50 ବର୍ଷ। ଜୀବନକୁ ତୁମେ କଟାଇ ଦେଇଛ ମନରେ ଭରି ଉଲ୍ଲାସ। ଈଶ୍ୱରଙ୍କ ଦାନେ ଦୁହେଁ ଚଳିଅଛ ଏକ ମନ ଏକ ପ୍ରାଣୀ। ପାଇଅଛ ତୁମେ ଦୁଇ କନ୍ୟା ରତ୍ନ, ଖୁସି ଭରି ତୁମ। ବାବା ମାଙ୍କର ଅତି ଆଦରର ବୁଢ଼ିଆ ଆଉ ସୁବାସ, ତାଙ୍କ ମୁଖେ ତୁମେ ଦେଇଥିଲ ସଦା ଖୁସି ଓ ଆନନ୍ଦ ହସ। ପାଇଛୁ ବୁଢ଼ିଆ ଦୁଇ ପରିବାରେ ସର୍ବଦା ତୁହି ଆଦର। ତ୍ୟାଗ ବଳେ ନିଶ୍ଚୟ ଏସବୁ ସମ୍ଭବ, ଭାଗ୍ୟ ତାଙ୍କ ଡୋର। ପତି ପତ୍ନୀ ତୁମେ ମନ ନେଇ ଚଳି ପରିବାରେ ଆଦରରେ, ଦୁଇ ପରିବାରେ ସାମଞ୍ଜସ୍ୟ ରଖି ଦିନ କାଟିଲ ଆନନ୍ଦରେ। ଡାକେ ଚକାଡୋଳା ଏ ଆନନ୍ଦ ଦିନ ଆସୁଥାଉ ବାର ବାର। ଝିଅ ଜ୍ୱାଇଁ ଆଉ ତୁମ ପରିବାର ହେଉଥାଉ ହର୍ଷ ମୁଖର। ପୁଷ୍ପ ଫୁଟୁଥାଉ ତୁମରି ଜୀବନେ, ରହିଥାଅ ନିରାମୟ। ଏ ଶୁଭ ଆଶିଷ ଢାଳୁଥାନ୍ତୁ ସଦା ସେଇ ପ୍ରଭୁ ସର୍ବମୟ। ନାନୀ ଭାଇନାଙ୍କ ଆଶୀର୍ବାଦ ଅଛି ବୁଢ଼ିଆ ଆଉ ସୁବାସେ। ବାସ ଚହଟାଇ ମନ କିଣି ନିଅ, ଦିନ ବିତାଅ ହରସେ। ମନେ ରଖିଥିବ ନାନୀ ଭାଇନାଙ୍କୁ, ଭୁଲିବନି କେତେବେଳେ। ଶୁଭାକାଂକ୍ଷୀ ହୋଇ ରହିଅଛୁ ଆମେ ଈଶ୍ୱରଙ୍କ ଦୟା ବଳେ। କରୁଣାମୟଙ୍କୁ କରୁଛୁ ପ୍ରାର୍ଥନା, ତୁମକୁ ହୋଇ ସଦୟ। ଶାନ୍ତିରେ ତୁମ ଜୀବନଟା ଚାଲୁ, ନ ରହୁ କୌଣସି ଭୟ।
ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି କବିତା ଲେଖିକି ଆଣିଛନ୍ତି। ତାଙ୍କ ଭଉଣୀ ଭିଣେଇଙ୍କ ପାଇଁ 50ତମ ଦିବସରେ କବିତା ଲେଖି ଆଣିଛନ୍ତି, ଦେଖନ୍ତୁ।
ଆଜି ପରା 18 ମେ, ବିବାହର ସୁବର୍ଣ୍ଣ ଜୟନ୍ତୀ ପାଳନ ହେଉଛି ମହାସମାରୋହ। ଆମ ନାନୀ ଓ ଭାଇନା ପାଳୁଛନ୍ତି ବିବାହର ସୁବର୍ଣ୍ଣ ଜୟନ୍ତୀ। ଅତିଥିଙ୍କ ବେଳେ ଫୁଲ ରୋମାଞ୍ଚିତ ଗର୍ବିତ ଦମ୍ପତି। ପିଲାମାନେ କରିଛନ୍ତି ନନା ଆଉ ମାଆଙ୍କ ପାଇଁ ବିରାଟ ଆୟୋଜନ। ସୁସଜ୍ଜିତ ତୋରଣର ତୁଳନା ହିଁ ନାହିଁ। ଭାଇନା ମୋ ଡବା ହେଲେ ଇଞ୍ଜିନ୍ ମୋ ନାନୀ।
ଫ୍ରେଣ୍ଡସ୍, ଏଇଠି ଖାଦ୍ୟ।
ଆଉ ମଧୁର ବଚନ ଜିଣିଛନ୍ତି ପରିବାରରେ ସମସ୍ତଙ୍କ ମନ।
ଦେଖନ୍ତୁ, ମଟନ୍, ମାଛ, ଏଠି ଚିପ୍ସ।
ଈଶ୍ୱରଙ୍କ ପାଖେ ଅଳି କରେ ହାତ ଯୋଡ଼ି, ସଜାଇ ରଖ ପ୍ରଭୁ ଏ ଦୁହିଁଙ୍କ ଯୋଡ଼ି। ଜଗତ ଠାକୁର ପ୍ରଭୁ ଆହେ ପଲ୍ଲବିତ ହେଉ ଦୁହିଁଙ୍କର ଚଲା ପଥ।
ଏଇଟା ପୋଟଳ ଦହି ହେଇଛି।
ଏ ଇଞ୍ଜିନ ଆଉ ଗାଡ଼ିର ଯୋଡ଼ିଟା ଏକଦମ ଆଜି ଏକ୍ସେଲେଣ୍ଟ ହେଇକିନା ରହିଲା। ଇଞ୍ଜିନ ବିନା ଗାଡ଼ି ନାହିଁ, ଗାଡ଼ି ବିନା ଇଞ୍ଜିନ ନାହିଁ, ସବୁ।
ବେସର ହେଲାନି।
ଆହୁରି ଆସୁଛନ୍ତି। ଏଠି ଖାଇବା ପିଇବା ଚାଲିଛି। ଦେଖନ୍ତୁ, ଇଏ ଯାହାର ସାନ ଭଉଣୀ। ଫ୍ରେଣ୍ଡସ୍, ମୁଁ କହୁଥିଲି ଯାହାର ସାନ ଭଉଣୀ। ଦେଖନ୍ତୁ, ଦେଖନ୍ତୁ, ସାନ ଭଉଣୀ।
ହାଏ, ଆମ ମାମି ନାନୀ, ମୋ ନାନୀର ବଡ଼ ଯା। ଆଉ ସେ ଏମିତିରେ ବି ସବୁ ଓକେଜନରେ ମୋ ପାଖରେ ଥାଆନ୍ତି। ମୋର ଯେକୌଣସି, ମୋ ବାହାଘରଠୁ ନେଇକି ଆଜି ଯାକେ ଯାହା ବି ହେଇଛି, ସେ ରହନ୍ତି। ମୁଁ ତାଙ୍କୁ ବହୁତ ଭଲ ପାଏ ଆଉ ସେ ମୋର ସବୁ ଫଙ୍କସନ୍ ଏମିତି ଆଟେଣ୍ଡ କରୁଛନ୍ତି। ଆଉ ତାଙ୍କ ଚ୍ୟାନେଲକୁ ଏମିତି ଦେଖୁଥାନ୍ତୁ ସମସ୍ତେ ଆଉ ସବସ୍କ୍ରାଇବ୍ କରନ୍ତୁ, ତା ଲାଇକ୍ କରନ୍ତୁ। ଭଲ।
ଦେଖନ୍ତୁ, ନନା ଏଇଠି ବସିଛନ୍ତି। ଖାଦ୍ୟ ସମସ୍ତଙ୍କର ପ୍ରାୟ ସରି ଆସିଲାଣି। ସମସ୍ତେ ଦେଖନ୍ତୁ। ଇଏ ମା, ୟାଙ୍କରି 50ତମ ଆନିଭର୍ସରୀ। ସମସ୍ତେ ଆଶୀର୍ବାଦ କରନ୍ତୁ, ଏମିତି ଦୀର୍ଘାୟୁ ସବୁବେଳେ ରୁହନ୍ତୁ। ଜଗନ୍ନାଥ ପାଖରେ ସମସ୍ତେ ପ୍ରାର୍ଥନା କରନ୍ତୁ, ମା ମୋର ସବୁବେଳେ ଭଲରେ ରୁହନ୍ତୁ।
ଯାହା ମୋ ଝିଅ ଆସିନି, କିନ୍ତୁ ଇଏ ମୋର ଝିଅର ବଡ଼ ଯା। ସେ କିନ୍ତୁ ମୋର ଝିଅଠୁ ଅଧିକା ସବୁ। ମୋ ସାନ ଝିଅର ବାହାଘର କରିଥିଲା, ସବୁ କରୁଛି ଆମର।
ରହୁଛି। ହଁ, ଦେଖିଲେ ତ ଆଜିର ବ୍ଲଗ୍ରେ ଇଣ୍ଟରେଷ୍ଟିଂ ବ୍ଲଗ୍ ଆଜି ଦେଖିଲେ ମା ନନାଙ୍କର 50ତମ ମ୍ୟାରେଜ୍ ଆନିଭର୍ସରୀ ଦ୍ୱାରିକା ହୋଟେଲରେ ହେଉଛି। ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ। ଆପଣଙ୍କୁ ଯଦି ଆଜିର ଭିଡ଼ିଓଟି ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ ଜମାରୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।